ଡାହାଣୀ ଆଲୁଅ। ଆପଣ ମଶାଣିରେ ଶୂନ୍ୟରେ ଆଲୁଅ ଉଡ଼ୁଥିବାର କିମ୍ବା ବିଲୁଆ ମୁହଁରୁ ନିଆଁ ବାହାରୁଥିବାର ଦେଖିଥିବେ କିମ୍ବା ଶୁଣିଥିବେ। କ'ଣ ଆପଣ ଜାଣିଛନ୍ତି କି ଏହା କାହିଁକି ହୁଏ? ଆଗ କାଳରୁ ଲୋକମାନେ ବିଶ୍ୱାସ କରି ଆସୁଛନ୍ତି କି ବିଲୁଆ ମଣିଷ ଏବଂ ଆତ୍ମାମାନଙ୍କ ମଧ୍ୟରେ ଖବର ଆଦାନ ପ୍ରଦାନର କାମ କରେ। ଲୋକମାନେ ଏମିତି ବି କୁହନ୍ତି କି ବିଲୁଆ ନିଆଁର ପଛେ ପଛେ ଯିବାର ଅର୍ଥ କି ସେ ଆତ୍ମାମାନଙ୍କୁ ରାସ୍ତା ଦେଖାଉଛି। ରାତିରେ ଯଦି କିଏ ଜୋରେ ଗତି କରୁଥିବା ନିଆଁକୁ ଦେଖିଲା, ତାହାର ଅର୍ଥ ଥିଲା ରୋଗ, ମୃତ୍ୟୁ କିମ୍ବା ଅମଙ୍ଗଳ। କେହି କେହି ବିଲୁଆର ନାକରୁ ନିଆଁ ବାହାରୁଥିବାର ଏବଂ ଆଖି ଗୁଡ଼ିକ ଜଳୁଥିବାର ମଧ୍ୟ ଦେଖିଛନ୍ତି। ଆଗକାଳରୁ ଲୋକମାନଙ୍କର ବୈଜ୍ଞାନିକ ବୁଝାମଣାରେ ଅଭାବ ଏବଂ ପୁରୁଣା ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ଯୋଗୁଁ ଗାଁ ଗଣ୍ଡାରେ ଏ କାହାଣୀ ଗୁଡ଼ିକ ଶୁଣିବାକୁ ମିଳେ। କିନ୍ତୁ ଡାହାଣୀ ଆଲୁଅର ବାସ୍ତବ କାରଣ ସମ୍ପୂର୍ଣ୍ଣ ଅଲଗା। ମଶାଣିରେ ଯେତେବେଳେ ଶବ ମାଟିରେ ମିଶେ, ସେତେବେଳେ ତିନିଟି ଗ୍ୟାସ୍ ବାହାରିଥାଏ: ଫସ୍ଫିନ୍, ଡାଇଫସ୍ଫିନ୍ ଆଉ ମିଥେନ୍। ଡାଇଫସ୍ଫିନ୍ ଗ୍ୟାସ୍ ଯେତେବେଳେ ବାୟୁରେ ମିଶେ, ସେତେବେଳେ ସାଧାରଣତଃ ନୀଳ କିମ୍ବା ସବୁଜ ରଙ୍ଗର ନିଆଁ ତିଆରି କରେ। ମଶାଣିର ଏଇ ନିଆଁକୁ ହିଁ ଆମ ଗାଉଁଲି ଭାଷାରେ ଡାହାଣୀ ଆଲୁଅ, ଇଂରାଜୀରେ ଘୋଷ୍ଟ ଲାଇଟ୍ ବା ୱିଲୋ ଦ ୱିସ୍ପ କୁହାଯାଏ। ଯେତେବେଳେ ମଶାଣିରେ ଏ ନିଆଁ ପାଖାପାଖି ଦେଇ ବିଲୁଆଟି ଯାଉଥାଏ, ସେତେବେଳେ ଲୋକମାନଙ୍କୁ ତା ମୁହଁରୁ ନିଆଁ ବାହାରୁଥିବାର କିମ୍ବା ବିଲୁଆଟି ସେ ଆଲୁଅ ପଛରେ ଯାଉଥିବାର ଦେଖାଯାଏ। ଏହା କୌଣସି ଅଲୌକିକ ଘଟଣା ନୁହେଁ, ଏହା ଗୋଟେ ସାଇଣ୍ଟିଫିକ୍ ଫେନୋମେନା। ଯଦି କିଛି ନୂଆ ଶିଖିଲେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।